ଜନ୍ମ ପୂର୍ବରୁ ଭଗବାନ ସବୁ ସମ୍ପର୍କ ଗଢ଼ି କରି ପଠାଇଥାନ୍ତି। ହେଲେ ଦୁଇଟି ସମ୍ପର୍କ ଜନ୍ମ ପରେ ସୃଷ୍ଟି ହୁଏ। ଗୋଟେ ହେଲା ବନ୍ଧୁତା, ଆଉ ଗୋଟେ ଶତ୍ରୁତା। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ଭଗବାନ ଶିବଙ୍କ ଅବତାର ସମୂହର ଅବତାରଣା ପୂର୍ବ ଚାରୋଟି ଅଧ୍ୟାୟରେ କରାଯାଇଛି। ଆଜି ଶେଷ ଚାରୋଟି ଅବତାର ସମ୍ପର୍କରେ ପଞ୍ଚାକ୍ଷରରେ ଆଲୋଚନା କରିବା। କିରାତ ଅବତାର ଭଗବାନ ଶିବଙ୍କ ଷୋଡ଼ଶ ଅବତାର। କିରାତ ଅବତାରରେ ଶିବ ପାଣ୍ଡୁପୁତ୍ର ଅର୍ଜୁନଙ୍କର ପରୀକ୍ଷା ନେଇଥିଲେ। ମହାଭାରତର କଥାବସ୍ତୁ ଅନୁସାରେ କୌରବ କପଟତା ଆଚରଣ କରି ପାଣ୍ଡବଙ୍କ ରାଜ୍ୟ ହରଣ କରିନେଇଥିଲେ, ଯାହାଫଳରେ ପାଣ୍ଡବଙ୍କୁ ବନବାସ ଭୋଗିବାକୁ ପଡ଼ିଥିଲା। ବନବାସ କାଳରେ ଯେତେବେଳେ ଅର୍ଜୁନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ତପସ୍ୟା କରୁଥିଲେ, ସେତେବେଳେ ଦୁର୍ଯ୍ୟୋଧନଙ୍କ ଦ୍ୱାରା ପ୍ରେରିତ ମୁଣ୍ଡ ନାମକ ରାକ୍ଷସ ଶୂକର ରୂପରେ ଅର୍ଜୁନଙ୍କୁ ବଧ କରିବା ପାଇଁ ସେଠାରେ ପହଞ୍ଚିଲା। ଅର୍ଜୁନ ସେହି ଶୂକର ଉପରକୁ ତୀର ପ୍ରହାର କଲେ। ଆଉ ଠିକ୍ ସେହି ସମୟରେ ମହାଦେବ ମଧ୍ୟ କିରାତ ରୂପ ଧାରଣ କରି ସେଇ ଶୂକରକୁ ବାଣ ନିକ୍ଷେପ କଲେ। ଶିବଙ୍କ ମାୟା କାରଣରୁ ଅର୍ଜୁନ ଶିବଙ୍କୁ ଚିହ୍ନି ପାରିଲେ ନାହିଁ। ସେଇଥିପାଇଁ ମହାଦେବ ଓ ଅର୍ଜୁନଙ୍କ ମଧ୍ୟରେ ବିବାଦ ଉପୁଜିଲା ଯେ କାହା ତୀରରେ ଶୂକରର ମୃତ୍ୟୁ ହେଲା। ବିବାଦ ତୀବ୍ର ହେବାରୁ ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। ଅର୍ଜୁନଙ୍କ ବୀରତ୍ୱ ଦେଖି ଆଶୁତୋଷ ଶିବ ପ୍ରସନ୍ନ ହେଲେ ଓ ନିଜର ବାସ୍ତବ ରୂପକୁ ଆସି କୌରବଙ୍କ ଉପରେ ବିଜୟ ପ୍ରାପ୍ତି ସକାଶେ ଅର୍ଜୁନଙ୍କୁ ଆଶୀର୍ବାଦ ଦେଇଥିଲେ। ମହାଦେବଙ୍କ ସପ୍ତଦଶ ଅବତାର ସୁନଟ ନର୍ତ୍ତକ ଅବତାର। ପାର୍ବତୀଙ୍କ ପିତା ହିମାଳୟ ବା ହିମାଚଳଙ୍କୁ ତାଙ୍କ ପୁତ୍ରୀଙ୍କ ହାତ ମାଗିବା ପାଇଁ ଶିବ ସୁନଟ ନର୍ତ୍ତକ ଅବତାର ଗ୍ରହଣ କରିଥିଲେ। ହାତରେ ଡମ୍ବରୁ ଧରି ସେ ହିମାଚଳଙ୍କ ଘରେ ପହଞ୍ଚିଲେ ଓ ନଟ ରୂପରେ ନୃତ୍ୟ କରିବାକୁ ଲାଗିଲେ। ନଟରାଜ ଶିବ ଏତେ ସୁନ୍ଦର ନୃତ୍ୟ ସେଠାରେ କଲେ ଯେ ସମସ୍ତେ ଅତି ପ୍ରସନ୍ନ ହୋଇଯାଇଥିଲେ। ଯେତେବେଳେ ହିମାଚଳ ତାଙ୍କୁ କିଛି ମାଗିବାକୁ କହିଲେ, ସେତେବେଳେ ଶିବ ପାର୍ବତୀଙ୍କ ହାତ ହିଁ ମାଗିଥିଲେ। ସେଥିରେ ହିମାଚଳ କ୍ରୋଧିତ ହେଲେ ସତ, ତେବେ ଶିବ ପାର୍ବତୀଙ୍କୁ ନିଜ ରୂପର ଦର୍ଶନ କରାଇ ସେଠାରୁ ପ୍ରତ୍ୟାବର୍ତ୍ତନ କଲେ। ତଦୁପରାନ୍ତେ ମୈନା ଓ ହିମାଚଳଙ୍କୁ ଦିବ୍ୟଜ୍ଞାନ ପ୍ରାପ୍ତ ହେଲା ଓ ପାର୍ବତୀଙ୍କୁ ଶିବଙ୍କ ସହିତ ବିବାହ କରାଇବାକୁ ସେମାନେ ନିଶ୍ଚୟ କଲେ। ବ୍ରହ୍ମଚାରୀ ଅବତାର ଶିବଙ୍କ ଅଷ୍ଟାଦଶ ଅବତାର। ଦକ୍ଷଙ୍କ ଯଜ୍ଞ କୁଣ୍ଡରେ ସତୀଙ୍କ ପ୍ରାଣ ବିସର୍ଜନ ପରେ ସେ ହିମାଳୟଙ୍କ ପୁତ୍ରୀ ଭାବରେ ଜନ୍ମଗ୍ରହଣ କରିଥିଲେ। ହିମାଳୟ ପୁତ୍ରୀ ପାର୍ବତୀ ଶିବଙ୍କୁ ପତି ରୂପେ ପାଇବା ପାଇଁ ଘୋର ତପସ୍ୟା କରିଥିଲେ। ପାର୍ବତୀଙ୍କର ପରୀକ୍ଷା ନେବା ପାଇଁ ଶିବ ବ୍ରହ୍ମଚାରୀ ବେଶରେ ତାଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମଚାରୀଙ୍କୁ ଦେଖି ପାର୍ବତୀ ତାଙ୍କର ବିଧିପୂର୍ବକ ପୂଜାର୍ଚ୍ଚନା କଲେ। ତପସ୍ୟାର କାରଣ ପାର୍ବତୀଙ୍କଠାରୁ ବ୍ରହ୍ମଚାରୀ ଜାଣିବା ପରେ ସେ ଶିବଙ୍କ ଘୋର ନିନ୍ଦା କଲେ ଓ ତାଙ୍କୁ ଶ୍ମଶାନବାସୀ, କାପାଳିକ ଆଦି ବିଭିନ୍ନ ରୂପରେ ନାମିତ କଲେ। ଏହା ଶୁଣି ପାର୍ବତୀଙ୍କ ମନରେ ପ୍ରବଳ କ୍ରୋଧ ଜାତ ହେଲା। ଭକ୍ତି ଓ ପ୍ରେମ ସହିତ ପାର୍ବତୀଙ୍କ ଏକାଗ୍ରତାରେ ଖୁସି ହୋଇ ଶିବ ତାଙ୍କୁ ନିଜ ରୂପର ଦର୍ଶନ କରାଇଥିଲେ, ଯଦ୍ୱାରା ପାର୍ବତୀ ଅତ୍ୟନ୍ତ ପ୍ରୀତ ହୋଇଯାଇଥିଲେ। ଭଗବାନ ଶିବଙ୍କ ଊନବିଂଶ ତଥା ଶେଷ ଅବତାର ଥିଲା ଯକ୍ଷ ଅବତାର। ଦେବତାମାନଙ୍କ ଅନୁଚିତ ବ୍ୟବହାର ଓ ମିଥ୍ୟା ଅଭିମାନକୁ ଦୂର କରିବା ପାଇଁ ମହାଦେବ ଯକ୍ଷ ଅବତାର ଗ୍ରହଣ କରିଥିଲେ। ଦେବତା ଓ ଅସୁରମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ଭୟଙ୍କର ବିଷ ନିର୍ଗତ ହେଲା, ତାକୁ ଶିବ ପିଇ ଦେଇଥିଲେ ଓ ନିଜ ଗଳାରେ ଅଟକାଇ ଦେଇଥିଲେ। ପରେ ଯେତେବେଳେ ମନ୍ଥନରୁ ଅମୃତ ମିଳିଲା, ଦେବତାମାନେ ତାକୁ ପିଇ ଅମରତ୍ୱ ପାଇଗଲେ ସତ, ତେବେ ସେମାନଙ୍କ ମନରେ ଅହଙ୍କାର ଆସିଗଲା ଯେ ସେମାନେ ସବୁଠାରୁ ଶକ୍ତିଶାଳୀ। ଦେବତାଙ୍କର ସେଇ ଅହଙ୍କାରକୁ ନଷ୍ଟ କରିବା ପାଇଁ ଶିବ ଯକ୍ଷ ଅବତାର ଗ୍ରହଣ କରିଥିଲେ। ଯକ୍ଷ ରୂପରେ ସେ ଦେବତାଙ୍କ ଆଗରେ ଏକ ଶୁଖିଲା ତୃଣ ରଖି ତାକୁ କାଟିବାକୁ କହିଲେ। ଦେବତାମାନେ ସମସ୍ତ ଶକ୍ତି ଲଗାଇ ଦେଇଥିଲେ ହେଁ ସେହି ଶୁଖିଲା ତୃଣକୁ କାଟି ପାରିନଥିଲେ। ଆଉ ସେହି ସମୟରେ ଆକାଶବାଣୀ ହେଲା ଯେ ଏହି ଯକ୍ଷ ଶଙ୍କର ଭଗବାନ ଅଟନ୍ତି। ତାହା ଜାଣି ସମସ୍ତ ଦେବତା ଶିବଙ୍କ ସ୍ତୁତି କଲେ ଓ ନିଜ ଦୋଷ ପାଇଁ କ୍ଷମା ପ୍ରାର୍ଥନା କଲେ। ଏହା ଥିଲା ଶିବଙ୍କ 19 ଅବତାରର ଅବତାରଣା। ଆଶା ଭଲ ଲାଗିଥିବ। ପରବର୍ତ୍ତୀ ଅଧ୍ୟାୟରେ ମହାଦେବଙ୍କ ଅନ୍ୟାନ୍ୟ ଜଣା ଅଜଣା ତଥା ଅଲୌକିକ କଥା, ଯାହାକି ସାଧାରଣରେ ଆଲୋଚିତ ହୋଇନଥାଏ, ସେ ସମ୍ପର୍କରେ ଆଲୋଚନା ଜାରି ରହିବ। ମତାମତ ଅପେକ୍ଷାରେ ଆଜି ଏଇଠି ରହୁଛି। ନମସ୍କାର।